ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେବି, ଆପଣଙ୍କର ରାସନ କାର୍ଡ଼ରେ eKYC complete ହେଇଛି ନାହିଁ, ଆପଣମାନେ ନିଜ ମୋବାଇଲରେ କେମିତି ଚେକ୍ କରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ତ ଜାଣିଥିବେ, ଆପଣଙ୍କର ଓଡ଼ିଶାରେ ଏବେ ଜୋରସୋରରେ ରାସନ କାର୍ଡ଼ eKYC କି ନେଇକି ବହୁତ ଲୋକ ଓଡ଼ିଶା ବାହାରେ ଥିଲେ ମଧ୍ୟ ଓଡ଼ିଶାକୁ ଆସିକି ନିଜର eKYC complete କରି ଦେଉଛନ୍ତି। ତ ସେମାନେ କେମିତି ଚେକ୍ କରିବେ ଯେ ତାଙ୍କର eKYC complete ହେଲା କି ନାହିଁ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଆପଣମାନେ ଦୟାକରିକି ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖିନିଅନ୍ତୁ। ତ ମୁଁ ଷ୍ଟାର୍ଟ କରିନେଉଛି ଭିଡ଼ିଓଟିକୁ। ଦେଖିପାରୁଥିବେ, ଆପ୍ ଭିତରେ ପ୍ରବେଶ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଏଠାରେ ମୁଁ ଆପଣଙ୍କୁ ସବୁ ଡିଟେଲରେ କହିନେବି, ଆପଣମାନେ କେମିତି ଆପ୍କୁ ୟୁଜ୍ କରିବେ, ତା ସହିତ ଆପଣଙ୍କର ଆପ୍ରେ କ'ଣ କ'ଣ ଫିଚର୍ ରହୁଛି। ତ ଆପଣମାନେ ଦେଖିପାରୁଥିବେ, ମୋର ରାସନ କାର୍ଡ଼ଟି ସମ୍ପୂର୍ଣ୍ଣ ପଳେଇ ଆସିଲା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ରାସନ କାର୍ଡ଼। ତା ସହିତ ହେଡ଼୍ ଅଫ୍ ଫ୍ୟାମିଲି ଆପଣ ଦେଖିପାରୁଥିବେ, ମୋ ମାଆଙ୍କର ନାମ ଆସିଗଲା। ତା ସହିତ ଆପଣମାନେ ଯଦି ଆପଣଙ୍କର ରାସନ କାର୍ଡ଼ଟି ହଜିଯାଇଛି, ତାହେଲେ ମଧ୍ୟ ଆପଣମାନେ ଡାଉନଲୋଡ଼୍ କରିପାରିବେ। କ'ଣ ଆ ଉପରେ କ୍ଲିକ୍ କରିନେବେ। ଆପଣମାନେ ଏଇ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଏବେ ମୋର ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ନେଉଛି ଥରେ। ଆପଣମାନେ ଦେଖିପାରୁଥିବେ, ଲାଇଭ୍ରେ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଗଲା ମୋର। ଆପଣମାନେ ଦେଖିଲେ, ରାସନ କାର୍ଡ଼ଟି ଆସିଲା ହାରି PDF। ଆପଣମାନେ ଏମିତି କରିକି ଆପଣଙ୍କ ମୋବାଇଲରେ ସେଭ୍ ମଧ୍ୟ କରିପାରିବେ। ମୁଁ ବ୍ୟାକ୍ ପଳାଉଛି, ସବୁ A to Z feature ବିଷୟରେ କହିବି ଆଉ ଲାଷ୍ଟ ଆପଣଙ୍କ KYC complete ହେଇଛି କି ନାହିଁ, ମୁଁ ଆପଣଙ୍କୁ କହିନେବି। ତ ଆପଣମାନେ ଦେଖିପାରିଲେ, ଆପଣଙ୍କର ପଳେଇ ଆସିଲା ଡିଟେଲ୍। ତାପରେ ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି, କ'ଣ କ'ଣ ଅପଡ଼େଟ୍ ରହୁଛି, ମୁଁ ଆପଣଙ୍କୁ ସବୁ ଡିଟେଲରେ କହିବି। ଭିଡ଼ିଓଟିକୁ ଦୟାକରିକି ଲାଷ୍ଟ ଦେଖନ୍ତୁ। ଏଠାରେ ଆପଣଙ୍କର ଆସିଗଲା ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍। ମାନେ ଆପଣ କ'ଣ କରିପାରିବେ, ଏଇ ଫିଚର୍ ସାହାଯ୍ୟରେ ଆପଣମାନେ ମେମ୍ବର ରାସନ କାର୍ଡ଼ରେ ଆହୁରି ଅଧିକ ମେମ୍ବରକୁ ଆପଣମାନେ ଆଡ଼୍ କରିପାରିବେ। ମୋର ଟୋଟାଲ୍ ମେମ୍ବର ଅଛନ୍ତି ରାସନ କାର୍ଡ଼ରେ 5 ଜଣ। ତ ଆପଣମାନଙ୍କର ସର୍ବାଧିକ ଆଉ ଜଣକୁ ଆଡ଼୍ କରିପାରିବେ। ମାନେ ସର୍ବାଧିକ କେତେ ଜଣଙ୍କୁ ଆଡ଼୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ସର୍ବାଧିକ ରାସନ କାର୍ଡ଼ରେ ଆପଣମାନେ 6 ଜଣଙ୍କୁ ଆଡ଼୍ କରିପାରିବେ। ଏଠାରେ ମୋର 5 ଜଣ ଆଡ଼୍ ଅଛନ୍ତି। ତମେ ଏଇ ମ୍ୟାନେଜ୍ ଫ୍ୟାମିଲି ଡିଟେଲରେ ଆପଣମାନେ କ'ଣ କରିବେ, ଆଉ 6 ଜଣଙ୍କୁ ମଧ୍ୟ ଆଡ଼୍ କରିପାରିବେ। ତ ଏଇ ଫିଚର୍ ସାହାଯ୍ୟରେ ଆପଣମାନେ ଲୋକମାନଙ୍କୁ, ଅଧିକ ଲୋକଙ୍କୁ ଆଡ଼୍ କରିପାରିବେ। ଯେଉଁ ଆଡ଼୍ ଫିଚର୍ ଅଛି, ତ ଆପଣମାନେ ଆଡ଼୍ କରିପାରିବେ। ତାପରେ ମୁଁ ତଳକୁ ବଢ଼ୁଛି, କ'ଣ ସବୁ ଫିଚର୍ ରହିଛି, ମୁଁ ଆପଣଙ୍କୁ କହିନେଉଛି। ଟ୍ରାକ୍ ମାଇ ରାସନ, ଆପଣମାନେ ଆପଣଙ୍କ ରାସନ କାର୍ଡ଼ କେତେ ବାଟ ଆସିଛି, ଆପଣମାନେ ଟ୍ରାକ୍ କରିପାରିବେ। ମୁଁ ଉପରେ କ୍ଲିକ୍ କରିନେଉଛି। ଏବେ ଦେଖିପାରୁଥିବେ, ଆଭେଲେବୁଲ୍ ହେଇନାହିଁ, ଆପଣଙ୍କ ଜଲ୍ଦି ଆଭେଲେବୁଲ୍ ହେଇଯିବ ବୋଲି କୁହାଯାଉଛି। ଆପଣଙ୍କ ରାସନ ବାଟ କେତେ ବାଟ ଆସିଲା, ଆପଣମାନେ ଟ୍ରାକ୍ କରିପାରିବେ। ତ ଜାଣିପାରିଲେ। ତାପରେ ଆପଣଙ୍କର କ'ଣ ମାଇ ଗ୍ରିଭେନ୍ସ, ଆପଣଙ୍କ କ'ଣ କିଛି ଗ୍ରିଭେନ୍ସ ଅଛି, ଆପଣମାନେ ତା ଉପରେ ଯାଇକି ଦେଖିପାରିବେ। ମାନେ ଆପଣମାନେ କମ୍ପ୍ଲେନ୍, ଏଠାରେ ଗ୍ରିଭେନ୍ସ ମାନେ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। କମ୍ପ୍ଲିଟ୍ ହେଲେ ଯାହା ବି ଆପଣଙ୍କର ଅସୁବିଧା ଆସୁଛି, ଆପଣମାନେ ଆ ଉପରେ କମ୍ପ୍ଲେନ୍ କରିପାରିବେ। ତ ଆପଣମାନେ ଜାଣିପାରିଲେ ଏଇ ଫିଚର୍ ସାହାଯ୍ୟରେ। ତାପରେ ଆପଣମାନେ କ'ଣ ସେଲ୍ ରିସିପ୍ଟ, ଆପଣମାନେ ସେଲ୍ ରିସିପ୍ଟ ଚାହୁଁଥିଲେ ଆପଣମାନେ ମଧ୍ୟ ପାଇପାରିବେ ଏଇ ଆ ଉପରେ କ୍ଲିକ୍ କରିକି, ଦେଖିପାରୁଥିବେ। ତ ତାପରେ ଆପଣଙ୍କର ଆସିଲା ବେନିଫିଟ୍ ରିସିଭ୍ ଫ୍ରମ୍ ଗଭର୍ଣ୍ଣମେଣ୍ଟ। ଆପଣମାନେ ଯାହା ବି ବେନିଫିଟ୍ ରିସିଭ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିପାରୁଥିବେ, ଏଠାରେ ସବୁ ଡିଟେଲ୍ ପଳେଇ ଆସିଲା। ମୁଁ ଆପଣଙ୍କୁ ଦେଖାଇ ନେଉଛି, କେତେ ଆପଣମାନେ ସବସିଡ଼ି ପାଉଛନ୍ତି, କେତେ ଆମାଉଣ୍ଟ ପାଉଛନ୍ତି, ସବୁ ଡିଟେଲ୍ ଆସିଗଲା। ଆପଣମାନେ ଦେଖିପାରୁଥିବେ, ଗ୍ରାଣ୍ଟ ଟୋଟାଲ୍ ବି ପଳେଇ ଆସିଲା। ମୁଁ ଦେଖିପାରୁଥିବେ, ଆପଣମାନେ ସବୁ ଡିଟେଲରେ ଦେଖିପାଇଲେ। ତ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ବି ହିଷ୍ଟ୍ରି ପଳେଇ ଆସିଲା, ଆପଣମାନେ ସବୁ ଡିଟେଲ୍ ଦେଖିପାରିଲେ କି ନାହିଁ? ତ ମୁଁ ଆପଣଙ୍କୁ କହିନେଲି। ତ କ'ଣ ବେନିଫିଟ୍ ଆପଣମାନେ ପାଉଛନ୍ତି, ଆପଣମାନେ ସବୁ ଜାଣିପାରିଲେ। ତାପରେ ତଳକୁ ମୁଁ ବଢ଼ିବି। ତାପରେ ଆପଣମାନେ କ'ଣ କରୁଛେ ଦେଖିପାରୁଥିବେ, ଆପଣଙ୍କର ନିୟର ବାଇ FPS ସପ୍, ମାନେ ଇଏ ହେଉଛି ଆପଣଙ୍କର ଡିଲର। ପ୍ରଥମେ ହେଇଗଲା ଇଏ 1 ନମ୍ବର ଡିଲର, ତାପରେ 2 ନମ୍ବର ଡିଲର। ଆପଣଙ୍କ ଡିଷ୍ଟାନ୍ସ, ମାନେ ଆପଣଙ୍କ ଲୋକେସନରୁ କେତେ ମିଟର ଡିଷ୍ଟାନ୍ସ ଆପଣଙ୍କ ଡିଲର। ଆପଣମାନେ ୟାଙ୍କ ଠାରୁ ଯାଇକି ଆପଣମାନେ କ'ଣ କରିବେ, ଯାଇକି ଆପଣମାନେ ଫିଙ୍ଗର ପ୍ରିଣ୍ଟ KYC ଦେଇପାରିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନଙ୍କର ଆପଣଙ୍କ ଡିଲର, ମାନେ ଆପଣମାନେ ଯାହାଠାରୁ ଚାଉଳ ଆଣୁଛନ୍ତି, ତାଠାରୁ ଆପଣମାନେ କ'ଣ କରନ୍ତୁ, ଫିଙ୍ଗର ପ୍ରିଣ୍ଟକୁ KYC complete କରିନିଅନ୍ତୁ। ମନେ ରହିଲା ଦର୍ଶକ ବନ୍ଧୁଗଣ? ତାପରେ ବଢ଼ିବା ତଳକୁ। ଏଠାରେ ଦେଖାଇ ନେଉଛି ସରେଣ୍ଡର ରାସନ କାର୍ଡ଼। ଏଠାରେ ଆପଣମାନେ ବହୁତ ବଡ଼ ଅପଡ଼େଟ୍ ଚାଲିଥିଲା। ଯଦି ଆପଣମାନେ ସରକାରୀ ଚାକିରି ପାଉଥିଲେ କିମ୍ବା ଆପଣଙ୍କ ପାଖରେ ଚାରିଚକିଆ ମାନେ ଯାନ ଅଛି, ଯଦି ଆପଣଙ୍କ ପାଖରେ ମାନେ 100 ଏକରରୁ ଅଧିକ ଜମି ଅଛି, ତାହେଲେ ଆପଣଙ୍କୁ ସରେଣ୍ଡର ରାସନ କାର୍ଡ଼ କରିବା ପାଇଁ କୁହାଯାଉଥିଲା। ଯଦି ଆପଣମାନେ ଏମିତି କିଛି ଭୁଲ କରିଦେଇଛନ୍ତି, ଆପଣଙ୍କ ଭୁଲରେ ରାସନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ମୁଁ କହିନେଉଛି, ଏଇ ସରେଣ୍ଡର ରାସନ କାର୍ଡ଼ ଉପରେ କ୍ଲିକ୍ କରିକି ଆପଣମାନେ ରାସନ କାର୍ଡ଼କୁ ସରେଣ୍ଡର କରିଦେବେ, ମାନେ ଆପଣଙ୍କ ରାସନ କାର୍ଡ଼ଟି କ୍ୟାନସେଲ୍ ହେଇଯିବ। ତ ଜାଣିପାରିଲେ, ଇଏ ହେଉଛି ଫିଚର୍, ଆପଣଙ୍କର ରାସନ କାର୍ଡ଼ର ଆଉ ଏକ ଫିଚର୍। ତାପରେ ଆପଣଙ୍କର ଆସିଲା, ଇଏ ହେଇଗଲା ଆପଣଙ୍କ ସରେଣ୍ଡର ରାସନ କାର୍ଡ଼। ତାପରେ ଆପଣମାନେ ରାସନ କାର୍ଡ଼ ଟ୍ରାନ୍ସଫର୍। ଯଦି ଆପଣଙ୍କର ରାସନ କାର୍ଡ଼ଟି ମା ନାଁରେ ଅଛି, ମୁଁ ଆପଣଙ୍କୁ ଲେଖିଦେଉଛି, ଯଦି ଆପଣଙ୍କ ରାସନ କାର୍ଡ଼ଟି ମା ନାଁରେ ଅଛି, ତ ଆପଣମାନେ ଚାହୁଁଛନ୍ତି ଆପଣଙ୍କ ନାଁରେ କେମିତି ଟ୍ରାନ୍ସଫର୍ କରିବେ, ତାପରେ ଆପଣମାନେ କ୍ଲିକ୍ କରିବା ପାଇଁ ପଡ଼ିବ। ରାସନ କାର୍ଡ଼ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିକି ଆପଣଙ୍କ ନାଁ ଆଉ ଡିଟେଲ୍ ଦେଇକି ଆପଣମାନେ ରାସନ କାର୍ଡ଼କୁ ଟ୍ରାନ୍ସଫର୍ କରିପାରିବେ ଆପଣଙ୍କ ନାଁରେ। ଯେହେତୁ ଏବେ ମୋ ମା ହେଡ଼୍ ଅଛନ୍ତି, ମୁଁ କିଛି ବି ଟ୍ରାନ୍ସଫର୍ କରିବା ପାଇଁ ଚାହୁଁନାହିଁ। ତ ଆପଣମାନେ ଯଦି ଚାହୁଁଛନ୍ତି ଟ୍ରାନ୍ସଫର୍ କରିବା ପାଇଁ, ତା ଉପରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଫ୍ୟାମିଲିକୁ ଟ୍ରାନ୍ସଫର୍ କରିପାରିବେ କିମ୍ବା ଆପଣମାନେ ଚାହିଁଲେ କରିପାରିବେ। ତ ତଳକୁ ବଢ଼ିବା, କ'ଣ ରହିଛି? ଏଇ ଥିଲା ଆପଣଙ୍କ ସବୁ ଅଲ୍ ଫିଚର୍। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଲି। ତାପରେ ମୁଁ ଆପଣଙ୍କୁ ଲାଷ୍ଟରେ କହିଥିଲି ଯେ ଆପଣଙ୍କର KYC ହେଇଛି କି ନାହିଁ ଆପଣମାନେ କେମିତି ଜାଣିବେ। ତ ଏଠାରେ ଆପଣ ଦେଖିପାରୁଥିବେ ପେଣ୍ଡିଂ ମୋବାଇଲ୍ ଅପଡ଼େଟ୍, ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଇଏ ହେଉଛି ମୋର୍ ଫିଚର୍ ଆପଣଙ୍କ ଲାଷ୍ଟରେ ଆପଣଙ୍କ ଏନହାନ୍ସ ଫିଚର୍। ତ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ମୋବାଇଲ୍ ନମ୍ବରକୁ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପରିବାରରେ ପାଞ୍ଚ ଜଣ ଅଛନ୍ତି, ପାଞ୍ଚ ଜଣଙ୍କର ମୋବାଇଲ୍ ନମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିକି ଆପଣମାନେ ପାଞ୍ଚ ଜଣ ଯାଙ୍କର ମୋବାଇଲ୍ ନମ୍ବର ଆପଣମାନେ ଆଡ଼୍ କରିପାରିବେ। ବହୁତ ବଡ଼ ଫିଚର୍ ଆସିଛି ଆପଣଙ୍କର ରାସନ କାର୍ଡ଼ରେ। ଆପଣମାନେ ଚାହିଁଲେ ଏବେ ମୋବାଇଲ୍ ନମ୍ବର ବି ଆଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ପ୍ରଥମେ ମୁଁ କହିନେଉଛି, ତ ଆପଣମାନେ କେମିତି ଚେକ୍ କରିବେ ଯେ ଆପଣଙ୍କର KYC complete ହେଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ତ ମୁଁ ଆପଣଙ୍କୁ କହିନେଉଛି, ଇଏ ଆପଣଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ଥିଲା ଯେ ଆପଣଙ୍କ KYC complete ହେଇଛି କି ନାହିଁ, ଆପଣମାନେ କେମିତି ଚେକ୍ କରିବେ? ମୁଁ ଏଠାରେ କ୍ଲିକ୍ କରିନେଉଛି। ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ ମ୍ୟାନେଜ୍ ଫ୍ୟାମିଲି ଡିଟେଲ୍। ତ ଦେଖିପାରୁଥିବେ, ଟୋଟାଲ୍ କିଏ ଏଠାରେ ଲେଖେଇଦେଲା ଆପଣଙ୍କ ଟୋଟାଲ୍ KYC pending. ତ ପାଞ୍ଚ ଜଣଙ୍କର KYC ଏବେ ବି ପେଣ୍ଡିଂ ଅଛି। ମୁଁ ଆପଣଙ୍କୁ କହିଥିଲି, ମ୍ୟାନେଜ୍ ଫ୍ୟାମିଲି ଡିଟେଲରେ ଆପଣମାନେ ଆଡ଼୍ ମେମ୍ବର ବି, ନୂଆ ମେମ୍ବର ବି ଆପଣମାନେ ଆଡ଼୍ କରିପାରିବେ। ତାପରେ ଆପଣମାନେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଆଡ଼୍ ନ୍ୟୁ ମେମ୍ବର ଉପରେ କ୍ଲିକ୍ କରିବେ, ତ ଆପଣମାନେ ମେମ୍ବରକୁ ଆଡ଼୍ କରିପାରିବେ। ସିମ୍ପଲି ଆପଣମାନେ କ'ଣ କରିବେ? ମୁଁ ଏଠାରେ ଆପଣଙ୍କୁ କ୍ଲିକ୍ କରିନେଉଛି। ଦେଖିପାରୁଥିବେ, ଟୋଟାଲ୍ KYC pending. ଏହି ମାନେ ମୋର ଫ୍ୟାମିଲିରେ ଟୋଟାଲି ପାଞ୍ଚ ଜଣ ଅଛନ୍ତି, କାହାରି ବି ଦେଖିପାରୁଥିବେ ଆଧାର KYC ଦେଖିପାରୁଥିବେ ଏଠାରେ ଭେରିଫାଏଡ଼୍, not verified. ଆପଣମାନେ ସମସ୍ତେ ଦେଖିପାରୁଥିବେ not verified. ଏଠାରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଇ ନେଉଛି not verified. ଦେଖିପାରୁଥିବେ, କାହାରି ବି ଭେରିଫାଏ ହେଇନାହିଁ। ତ ଆପଣଙ୍କ କ'ଣ ପାଇଁ ଭେରିଫାଏ ହେଇନାହିଁ, ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ, ମୁଁ ମୋର KYC complete already କରିସାରିଛି, କିନ୍ତୁ ଏଠାରେ କ'ଣ ଲେଖାଉଛି? ଭେରିଫାଏ ହେଇନାହିଁ। କାହିଁକି ଆପଣଙ୍କ ଭେରିଫାଏ ହେଇନାହିଁ? ଯେହେତୁ ଆପଣଙ୍କର ଏବେ ସର୍ଭର ଜାମ୍ ଅଛି। ତ ଆପଣମାନେ ଶୁଣି ରଖନ୍ତୁ, ଯେହେତୁ ଆପଣଙ୍କର ସର୍ଭର ବହୁତ ଜାମ୍ ଅଛି, ଏଠାରେ not verified show କରୁଛି। ମୋର କିନ୍ତୁ ଆଧାର KYC complete ଅଛି ଅଲରେଡ଼ି। ମୁଁ 5 ଦିନ ତଳେ ମୋର KYCକୁ କମ୍ପ୍ଲିଟ୍ କରିଥିଲି, ଏ ପର୍ଯ୍ୟନ୍ତ କିଛି ବି କମ୍ପ୍ଲିଟ୍ ହେଇନାହିଁ। ଏଠାରେ ଦେଖିପାରୁଥିବେ, not verified ଲେଖୁଛି। ଆପଣମାନେ ଚିନ୍ତା କରିବେ ନାହିଁ। ଯଦି ଆପଣମାନେ ଦେଇଛନ୍ତି, ମାନେ KYC fingerprint ଆପଣଙ୍କ ଡିଲର ପାଖରେ ଯାଇକି, ରାସନ କାର୍ଡ଼ ଯେଉଁଠାରୁ ଆପଣମାନେ ଚାଉଳ ଆଉ ଗହମ ଆଣୁଥିଲେ, ତାଠାରେ ଦେଇକି ଆପଣମାନେ ଫିଙ୍ଗର ପ୍ରିଣ୍ଟ ଦେଇଛନ୍ତି, ତ ଆପଣମାନେ ଟେନସନ୍ ନେବେନି। ଆପଣଙ୍କର ଏ ଯେଉଁ not verified, ଆପଣମାନେ କିଛି ଦିନ ପରେ ଆପଣଙ୍କର ଇଏ କ'ଣ ଶୋ କରିବ? ଆପଣଙ୍କ ଗ୍ରୀନ୍ ଚିହ୍ନ, ମାନେ ଆପଣଙ୍କ ଗ୍ରୀନ୍ରେ ଭେରିଫାଏ, ଏଠାରେ ଆପଣଙ୍କର ଭେରିଫାଏ ପଳେଇ ଆସିବ। ମାନେ ଆପଣଙ୍କର ଦେଖିପାରୁଥିବେ, ମୋର ଫ୍ୟାମିଲି ସବୁ ପାଞ୍ଚ ଜଣ ଯାକ ଭେରିଫାଏ କରିଛନ୍ତି, କିନ୍ତୁ ଏଠାରେ not verified show କରୁଛି। ଆପଣମାନେ ବି ଦେଖିପାରୁଥିବେ, not Aadhaar KYC not verified. ତ ଆପଣମାନେ ସବୁ ବ୍ୟକ୍ତି ମୋର ଫ୍ୟାମିଲିରେ ସମସ୍ତଙ୍କର ଭେରିଫାଏ କରିଦେଇଛନ୍ତି, କିନ୍ତୁ ଏଠାରେ ଶୋ କରିନାହିଁ, ଯେହେତୁ ଆପଣଙ୍କ ସର୍ଭର ଜାମ୍ ଅଛି। ଏଠାରେ ଆପଣ ଦେଖିପାରୁଥିବେ, KYC ପେଣ୍ଡିଂରେ ଅଛି। ଆପଣଙ୍କର ମୋର ହେଇଯାଇଛି, କିନ୍ତୁ ପେଣ୍ଡିଂରେ ଅଛି। ଇଏ ଆପଣଙ୍କ ସମୟ ନେଇପାରେ। ଆପଣଙ୍କ କେତେ ଏଠାରେ 15 ଦିନ ଖଣ୍ଡେ ସମୟ ନେବ। ଆପଣମାନେ କଲାର ମାନେ ଯେବେ କଲେ, ତାର 15 ଦିନ ପରେ ଆପଣଙ୍କ ଦେଖିବେ, ଚେକ୍ କରିବେ ଯାଇକି, ଆପଣଙ୍କ ଭେରିଫାଏ ଶୋ କରିବ। ତ ଆପଣ ଦେଖିପାରିବେ, ଏମିତି ଚେକ୍ କରିକି ଆପଣମାନେ ଜାଣିପାରିବେ ଯେ ଆପଣଙ୍କ KYC complete ହେଲା କି ନାହିଁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ମୁଁ କହିନେଉଛି ଆପଣମାନେ କେଉଁ ଆପ୍ରେ ଏହାକୁ କମ୍ପ୍ଲିଟ୍ କରିବେ, ମୁଁ ଆପଣଙ୍କୁ ଯାଇକି କହିନେଉଛି। ତ ଆପଣମାନେ ଜାଣିପାରିଲେ, ଆପଣମାନେ ଏହି ଆପ୍ରେ ଆପଣମାନେ ସବୁ କାମ କରିପାରିବେ। ତ ଆପ୍ର ନାଁ ମୁଁ ଆପଣଙ୍କୁ ପ୍ରଥମେ କହିନେଉଛି। ତ ଆପଣଙ୍କୁ ଆପ୍ର ନାଁ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କୁ ପ୍ଲେ ଷ୍ଟୋରରେ ଦେଖିବା ପାଇଁ ମିଳିଯିବ ଏଇ ଆପ୍। ଆପ୍ର ନାଁ ହେଉଛି ମେରା ରାସନ। ମୁଁ ଆପଣଙ୍କୁ ଲେଖିଦେଉଛି ମେରା ରାସନ। ମେରା ରାସନ ଆପଣଙ୍କୁ ଆପ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ, 2.0 ଆପଣମାନେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିଦେବେ। ଯଦି ଆପଣମାନେ ଡାଉନଲୋଡ଼୍ କରିକି ଆପଣମାନେ ଲଗ୍ଇନ୍ କରିପାରୁନାହାନ୍ତି, ଆପଣମାନେ ଭିଡ଼ିଓର ତଳେ କମେଣ୍ଟ କରନ୍ତୁ ଯେ ଭାଇ, ମୁଁ ଡାଉନଲୋଡ଼୍ କରିଦେଲି ମେରା ରାସନ, ତାପରେ ଆପଣମାନେ ଲଗ୍ଇନ୍ କରିପାରୁନାହାନ୍ତି, କମେଣ୍ଟ କରିବେ। ମୁଁ ଆପଣଙ୍କୁ କେମିତି ଲଗ୍ଇନ୍ କରିବେ ମୁଁ ଆପଣଙ୍କୁ କହିନେବି। ସିମ୍ପଲି ପ୍ରୋସେସ୍ ରହୁଛି। ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ହେଲେ ଆପଣମାନେ ମୋବାଇଲ୍ ନମ୍ବର ଦେବେ, ରେଜିଷ୍ଟର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର OTP, ଚାରି ଅଙ୍କର OTP ଆସିବ। OTPକୁ ଦେଇକି ଆପଣମାନେ ଲଗ୍ଇନ୍ କରିକି ଆପଣମାନେ କ'ଣ କରିବେ? ତାପରେ ଆପଣଙ୍କୁ କହିବ ଯେ ଏମ୍ପିନ୍ ସେଟ୍ କରିବା ପାଇଁ କହିବ। ଆପଣମାନେ ଚାରି ଅଙ୍କର ଏମ୍ପିନ୍ ସେଟ୍ କରିନେବେ। ସେଟ୍ କରିସାରିଲା ପରେ ଆପଣଙ୍କର ଏଇ ମେରା ରାସନ ଆଡ଼୍ ଆପଣଙ୍କର ଓପନ୍ ହେଇଯିବ। ତ ମେରା ରାସନ ଆପ୍ ଓପନ୍ ହେଇସାରିଲା ପରେ ଆପଣମାନେ ଏମିତି ସବୁ ଡିଟେଲରେ ଦେଖିପାରିବେ। ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଅଛି କି ନାହିଁ, ଆପଣମାନେ ସବୁ ଦେଖିପାରିବେ। ଦେଖିପାରୁଥିବେ, ମୋର KYC ଏବେ ବି ପେଣ୍ଡିଂରେ ଶୋ କରୁଛି। ଦେଖିପାରୁଥିବେ ଆପଣମାନେ, ମୁଁ ଶୋ କରିନେଲି।
ମୁଁ KYC ମୋର ପରିବାରର ସମସ୍ତେ କରିସାରିଛନ୍ତି, କିନ୍ତୁ ପେଣ୍ଡିଂରେ ଶୋ କରୁଛି। ଆପଣମାନେ ନିଜେ ଚେକ୍ କରିଦେବେ, ଆପଣଙ୍କର କ'ଣ ଶୋ କରୁଛି। ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ ଏମିତିକା ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।